ଏଜୁକେସନକୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ଆପଣମାନଙ୍କର ଆଲୋଚନା କରିବା ଯେଉଁ ସ୍କୁଲର, ଠିକ୍ ଅଛି, ଆପଣମାନେ ଥମ୍ବନେଲ୍ ଦେଖିଥିବେ କି ଆପଣମାନଙ୍କର ସ୍କୁଲର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି, ଠିକ୍। ତ ଆପଣମାନଙ୍କର ସ୍କୁଲର କ'ଣ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି, ଠିକ୍ ଅଛି, ବଦଳିଲା ଆପଣମାନଙ୍କର ସ୍କୁଲ ସମୟ। ତ ଏଥର ଆପଣମାନଙ୍କର ସ୍କୁଲ 7ଟାରୁ 1ଟା ଯାଏଁ ହେବ, ଠିକ୍ ଅଛି। ବିଶ୍ୱାସ ନେଉଥିଲେ ମଧ୍ୟ ସତ ପିଲାମାନେ, ଦେଖିନେବେ, ଆପଣମାନଙ୍କର ନୋଟିସ୍ ମଧ୍ୟ ଜାରି କରାଯାଇଛି। ତ ଆସିଗଲେ ନୋଟିସ୍, ଆପଣମାନଙ୍କୁ ନୋଟିସ୍ ମଧ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିସ୍ଟା ଅଛି 30/6/2023 ମସିହାର, ଅର୍ଥାତ୍ ଏଇ ବର୍ଷ ମାନେ ଏଇ ଜୁନ୍ ମାସର ନୋଟିସ୍ଟି ରହିଛି, ଠିକ୍ ଅଛି। ତ କ'ଣ ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଆଉ ଗୋଟେ କ'ଣ ନୋଟିସ୍ ଆସିଛି, ଦୁଇଟା ନୋଟିସ୍ ଆସିଛି। ଫାର୍ଷ୍ଟ ନୋଟିସ୍ କ'ଣ ନା ଯେଉଁ ଆପଣମାନଙ୍କର "It is to inform you all that during my visit to different school", ଠିକ୍ ଅଛି, "to my notice the most of the teacher are not wearing uniform during school time hours", ଠିକ୍ ଅଛି, "and dress prescribed to government in school and mass education department. Further, CRCC are also not wearing uniform prescribed by the school and mass education department. Hence, all headmaster, assistant teacher and CRCC are hereby instruct to use uniform to teacher is prescribed by the government in school and mass education department during the schooling hours, immediate effect." ତ ଏଠି ତ ଆପଣମାନଙ୍କୁ କହିଦେଉଛି କ'ଣ କୁହାଯାଇଛି ନା ଆପଣମାନଙ୍କର ଯେଉଁ CRCC ଆଉ ଆପଣମାନଙ୍କର କ'ଣ ନା ହେଡ଼ମାଷ୍ଟର ଯେଉଁ ରହୁଛନ୍ତି, ତା ସହିତ ଯେଉଁ ସ୍କୁଲରେ ଟିଚର୍ସ ୱିଥ୍ ଷ୍ଟୁଡେଣ୍ଟସ୍ ମାନେ, ଠିକ୍ ଅଛି, ଯେଉଁ ଯେଉଁ ସ୍କୁଲରେ ଟିଚର୍ସ ଷ୍ଟୁଡେଣ୍ଟସ୍ ହେଉଛି ଆଉ ଯେଉଁ ଯେଉଁ କ୍ଲଷ୍ଟରରେ CRCC ମାନେ କ'ଣ ନା ୟୁନିଫର୍ମ ୱେର୍ କରୁନାହାନ୍ତି, ଠିକ୍ ଅଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ୟୁନିଫର୍ମ ତାଙ୍କୁ ପ୍ରୋଭାଇଡ଼ କରାଯାଇଛି, ସେ ଯେଉଁ ୱାର୍କିଂ ସ୍କୁଲ ଟାଇମ୍ ଆୱାରରେ ବା ୱାର୍କିଂ ଆୱାରରେ ସେ ୟୁନିଫର୍ମକୁ ୱେର୍ କରୁନାହାନ୍ତି ବା ପିନ୍ଧୁନାହାନ୍ତି। ତେଣୁ ସେଇ ପାଇଁ ଏଠି କୁହାଯାଇଛି କି ସେଇଟା ନିହାତି ପିନ୍ଧିବା ଜରୁରୀ ଏବଂ ଯଦି କେହି ନ ପିନ୍ଧନ୍ତି ତା ନେଇକି ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ। ତ ତେଣୁ ଏଠି କୁହାଯାଇଛି କି ଯେଉଁ କ'ଣ ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ଏବଂ CRCC ମାନେ କ'ଣ ନା ନିହାତି ଭାବରେ ନିଜ ପ୍ରପର୍ ୟୁନିଫର୍ମକୁ ପିନ୍ଧନ୍ତୁ, ଠିକ୍ ଅଛି। ଏଇଟା ଆପଣମାନଙ୍କର ଥିଲା। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର କ'ଣ ନୋଟିସ୍ ଆସିଛି ନା ଫଲୋଅପ୍ ଏକାଡେମିକ୍ ଇୟର୍ 2023-24ରେ ଏଇଟା ଫଲୋଅପ୍ ହେବ। ଦେଖନ୍ତୁ, 30/6/2023ରେ ଏଇ ଯେଉଁ ନୋଟିସ୍ଟା, 2023-24 ଅର୍ଥାତ୍ ଏଇ ମସିହାରେ ଏଇଟା ଫଲୋଅପ୍ ହେବ। ଏଇ ବର୍ଷରେ ଏଇ ନୋଟିସ୍ ମାନେ ଏଇ ଯେଉଁ ନିୟମଟା ଲାଗୁ କରାଯିବ ଏଇ ବର୍ଷ। ଦେଖନ୍ତୁ, "As per the academic calendar for year 2023-24 given by our Honorable Chief Minister S.J. Naveen Patnaik, Shriyukta Naveen Patnaik, your hereby instruction must be followed the academic calendar 2023, both elementary and secondary, as per academic calendar school coming for Saturday school timing for Saturday 7 a.m. to 1 p.m. for both elementary and secondary. This is favor of your uniforms and necessary action information. This should be treated as most urgent. Your faithfully. ଆପଣମାନଙ୍କର ଏଠି କ'ଣ କୁହାଯାଇଛି? ଆଗରୁ ଆପଣମାନେ ଯେତେବେଳେ ସଟରଡେ ଅର୍ଥାତ୍ ଶନିବାର ଦିନ ସ୍କୁଲ ଯାଉଥିଲେ, ଆପଣମାନେ 6ଟାରୁ କି 6:30ରୁ ଯାଉଥିଲେ, 11:30 କି 12ଟା ସୁଦ୍ଧା ଆପଣମାନଙ୍କର କ'ଣ ହେଇଯାଉଥିଲା, ସ୍କୁଲ ଛୁଟି ହେଇଯାଉଥିଲା, କି କାହାର 11ଟା ସୁଦ୍ଧା। ବଟ୍ ଏବେ କ'ଣ ନିଷ୍ପତ୍ତି ନିଆଯାଇଛି ନା ଆପଣମାନଙ୍କର 7ଟାରୁ, ସକାଳ 7ଟାରୁ 1 ଯାଏଁ ପ୍ରତି ଶନିବାର ଆପଣଙ୍କର ବୋଥ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍କୁଲରେ ସକାଳ 7ଟାରୁ 1 ଯାଏଁ ଶନିବାର ଦିନ ସ୍କୁଲ ହେବ। ଆଉ 6ଟାରୁ 11ଟା, 11:30 କିମ୍ବା 12ଟା ଯାଏଁ ବା 6:30ରୁ ସ୍କୁଲ ହେବ ନାହିଁ। ତ ଏଇଟା ଆପଣମାନଙ୍କର ସବୁ ସ୍କୁଲରେ ଏଥର ଫଲୋଅପ୍ କରାଯିବ ଏଇ 2023-24 ଏକାଡେମିକ୍ ଇୟର୍ରେ, ବୁଝିପାରିଲେ? ତେଣୁ ଶନିବାର ଦିନ ଆପଣମାନଙ୍କର ଟାଇମିଂ ରହୁଛି 7ଟାରୁ 1। ତେଣୁ କେଉଁ କେଉଁ ସ୍କୁଲରେ କେତେବେଳେ ଟାଇମିଂ କରିବେ, ସେଟା ଆପଣମାନଙ୍କର ସ୍କୁଲରେ କେଉଁ ଦିନ ଏଇଟା ଲାଗୁ କରାଯିବ, ସେଟା ଆପଣମାନଙ୍କର କହିବେ ସ୍କୁଲରେ। ତେଣୁ କିନ୍ତୁ ଯାହା ନୋଟିସ୍ ଆସିଛି ତ ଜୁନ୍ ମାସ ଏଇ ଯେଉଁ 30 ତାରିଖରେ, ଅର୍ଥାତ୍ ଜୁନ୍ ମାସ 30 ତାରିଖରେ ଯେଉଁ ନୋଟିସ୍ଟି ଆସିଛି ଯେ ଆପଣମାନଙ୍କର ଶନିବାର ଦିନ ସକାଳ 7ଟାରୁ 1 ଯାଏଁ, 1 ଯାଏଁ କ'ଣ ରହିବ, କ୍ଲାସ୍ ହେବ, ଠିକ୍ ଅଛି। ସ୍କୁଲ 7ଟାରୁ 1 ଯାଏଁ ଖୋଲା ରହିବ, ବୁଝିପାରିଲେ? ତ ଏହା ଥିଲା ଆପଣମାନଙ୍କର ନୋଟିସ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନିହାତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ତା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଇନଫର୍ମେସନ୍ଟି। କମେଣ୍ଟରେ ନିହାତି କହିଦେବେ ଏ ନିୟମ ଲାଗୁ ହେବା ଠିକ୍ କି ନୁହେଁ। ଏବଂ ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନଥିଲେ ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓକୁ ଏଠି ଏଣ୍ଡ କରିବା, ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, take care and thank you all.